ସୋ ହେ ଗାଇସ୍, ଅରୁଣ ବ୍ଲଗ୍ର ଏକ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ବର୍ତ୍ତମାନ ସମୟ ଦେଖନ୍ତୁ 2:56। ଥିବାର କାରଣ ହେଉଛି ତ ଭାଇଙ୍କର ଜାଲ ଭିଡ଼ା ହେବା ଆଜି ପୋଖରୀ। ତ ଚାଲନ୍ତୁ ଦେଖିବା ବର୍ତ୍ତମାନ ରାତିରେ କେମିତି ମାଛ ଧରା ହେଉଛି, ଜାଲ ଭିଡ଼ା ହେଉଛି। ଜାଲ ପଳେଇଲେଣି ସବୁ ସିଆଡ଼େ। ଗାଁ ଗଣ୍ଡା ପୁରା ସୁନସାନ, 3ଟା ରାତି ହେଇଛି। ଆଉ ଚାଲୁନ ଚାଲୁନ ଯିବା। ନିଦ ଭାଙ୍ଗୁନି ସମସ୍ତଙ୍କର, ଆଉ ଚାରିଆଡ଼େ ଦେଖିପାରୁଥିବେ ଅନ୍ଧାର। ବର୍ତ୍ତମାନ ସେ ଯେଉଁ ଜାଲ ଭିଡ଼ିବା ପାଇଁ ଆସିଛନ୍ତି, ତ ତାଙ୍କ ଗାଡ଼ି ଥୁଆ ହେଇଛି ଏଠି। ମାନେ ଜାଲ ବର୍ତ୍ତମାନ ନେଇକି ଯାଉଛନ୍ତି ଏଠି ଆଗରେ। ଦେଖନ୍ତୁ ଜାଲ ଖୋଲା ଚାଲିଛି। ତ ବର୍ତ୍ତମାନ ଜୁଜି ଭାଇଙ୍କର କାମ ଚାଲିଛି ରାତି ଅଧରେ। ଜାଲ ହେଲା ଗୋଟେ ଜାଲ ଖୋଲିନ, ଏ ତ ଦୁଇଟା ଜାଲ ଆଣିଛ।
ଗଣିକି ପକା, ସେଠୁ ଲାଇଟ୍ ଆଣିଲୁନୁ। ଛୋଟ ଜାଣ କିରେ ଗଙ୍ଗା? ମାଛ ଯାହା ମାଡ଼ ହେଲେ କିଛି ପଡୁନାହାନ୍ତି।
ତଳେ ରହିଗଲା ଜାଲ।
ଆରେ ଜାଲ ତଳେ ରଖିବ। ହଁ, ମୁଁ ନା ତାକୁ ଦେଖିଥିଲୁ ସେଇଠି ଠିଆ ହେଇକିରି। ଏ ଚୁଙ୍ଗୁଡ଼ି ଚୁଙ୍ଗୁଟା ଚୁଙ୍ଗୁଟା
ନେ ନେ, ଚୁଙ୍ଗୁଡ଼ି ଗୋଟେ ନେ। ଏ ଧର, ଜାଲ ଧର।
ଆରେ ଧରୁନ, ମୁଁ ଝାଡ଼ୁ ଧ।
ଖାଲି ପୋଛା ହଉଛି, ଗାଧେଇବନି ଏଇନେ।
ଚାଲ, ତମେ ସେ କୋଣ ଉଠେଇକି ଧରିକି ଚାଲ ସବୁ। କୁଆଡ଼େ ଗଲେ ଜୁଜି ଭାଇ? କୁଆଡ଼େ ଗଲେ?
ସେ ପଳେଇଲେଣି। ମାଛ ଆଇଲୁ ଅଖା।
ହୁଁ।
ମାଛ ଅଖା ଆଇଲୁ।
ମାଛ ଏପଟେ ଥୁଆ ଯିବା। ନେ।
26/6।
ରୋହି ପକଉନା, ରୋହି ଗୋଟେ ପକଉନା, ରୋହି କେତେ ନବ? ପକା। ଭଲ ରହିବା
16 କିଲୋ 800।
17 ସେ ରୋହି ପାଗ ରୋହି।
ହ୍ୟାଲୋ, ହଁ ପହଞ୍ଚିଲି ଯେ ମାଛ ତ କମ କର।
ତ ଫାଇନାଲି ଆଜି ବୁଧବାର, ଧାଡ଼ିଆ ସକାଳୁ ସକାଳୁ ମାଛ ଧରିକି ପଳେଇ ଆସିଲେ। କୋଉ ମାଛରେ? ଆଉ ମିଟିକାଳ ବର୍ତ୍ତମାନ ସକାଳୁ ସକାଳୁ ଧରିକି ପଳେଇ ଆସିଲେ। Good morning. ତ ଫାଇନାଲି ମାଛ ଫାଛ ଧରା ସରିଯାଇଛି। ତ ଆପଣ ଯେମିତି ଦେଖିଲେ, ଏତିକି ମାଛ ପଡ଼ିଲେ, ଚିଙ୍ଗୁଡ଼ି ପଡ଼ିଲେ, ତ ସବୁ ଟୋଟାଲ୍ ବେପାରୀକି ଦିଆହେଲା। ତ ଏମିତି ଗୋଟେ ଏଇଟା ବି ଆମ ଲାଇଫ୍ର ଗୋଟେ ପାର୍ଟ। ଟାଇମ୍ ଆସେ ଏମିତି କିଛି କରିବାକୁ ପଡ଼େ। ଆଜିର ଭ୍ଲଗ୍ ଏଇଠି ରଖିବା, ତ ପୁଣି ନୂଆ ଭ୍ଲଗ୍ ଆରମ୍ଭ।